ଓଡ଼ିଶା, ମୋ ଓଡ଼ିଶା।
ନମସ୍କାର, ମୁଁ କାଜଲ।
ଆଉ ମୁଁ ସଜି।
ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆମେ ଓଡ଼ିଆକୁ।
ଆଜି ହେଉଛି ଉତ୍କଳ ଦିବସ। ସବୁ ଓଡ଼ିଆମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗର୍ବର ଦିନ।
ଆପଣଙ୍କୁ ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଚାଲନ୍ତୁ, ଆମ ଓଡ଼ିଶାର ଅତି ପ୍ରିୟ ଗୀତ ମୋ ଓଡ଼ିଶା ଆମ ଦୁଇ ଜଣଙ୍କ କଣ୍ଠରୁ ପଦେ ପଦେ ଆମେ ଗାଇଛୁ, ଚାଲନ୍ତୁ ଶୁଣିବା।
ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
ଗୀତଟି ତ ଶୁଣିଲେ, କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଆଜି ମୁଁ ଭାବିଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ରସଗୋଲା ମୁଁ ବନେଇବି। ତ ଚାଲନ୍ତୁ ଆମେ ମିଶିକି ବନେଇବା ରସଗୋଲା।
ରସଗୋଲା ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି, ତାକୁ ଗରମ କରୁଛି। ଭଲ ଭାବରେ ଫୁଟେଇଲା ପରେ ସେଥିରେ ମୁଁ କିଛି ଭିନେଗାର ସହିତ ତା ଦେହରେ କିଛି ପାଣି ମିଶାଇକି ତାକୁ ଏମିତି ଆସ୍ତେ ଆସ୍ତେ ଫେଣ୍ଟି ନେବେ ଗରମ କ୍ଷୀରରେ। ଫେଣ୍ଟି ସାରିଲା ପରେ ଦେଖିବେ ଏମିତି ସୁନ୍ଦର ଭାବରେ ଛେନା ଛିଡ଼ିଯିବ କିଛି ସମୟ ମଧ୍ୟରେ। ତ ତାକୁ ସାଙ୍ଗେ ସାଙ୍ଗେ ତାକୁ ଛାଣି ନେବେ। ଛାଣି ନେଲା ପରେ ଦେଖିବେ ଏମିତି ପୁରା ପାଣି ଯେମିତି ଛାଡ଼ି ନଥିବ, ଏମିତି ଟିକେ ଟିକେ ସଫ୍ଟ ଥିବ। ତ ତାକୁ ଏମିତି ଚାରିଆଡ଼େ ଖେଳେଇ ନେଇକି ଟିକେ ଥଣ୍ଡା କରି ସାରିଲା ପରେ ମୁଁ ଗୋଟେ ସ୍ପୁନ୍ ମଇଦା ମିଶାଉଛି। ମଇଦା ମିଶାଇ ସାରିଲା ପରେ ହାତର ପାପୁଲି ସାହାଯ୍ୟରେ ଛେନାକୁ ଭଲ ଭାବରେ ଚକଟି ନେବେ। ଚକଟିବା ନିହାତି ଦରକାର, ନହେଲେ ଆମର ଗୁଳା ଠିକ୍ରେ ହେବନି କି ରସଗୋଲା ଭଲ ଭାବରେ ବନିବ ନାହିଁ। ତ ମୁଁ ତାକୁ ବର୍ତ୍ତମାନ ଚକଟି ନେଉଛି। ଛେନା ଚକଟା ଭଲ ଭାବରେ ହେଇଗଲା ପରେ ମୁଁ ବର୍ତ୍ତମାନ କ୍ୟାରାମେଲାଇଜ୍ କରୁଛି। କ୍ୟାରାମେଲାଇଜ୍ କରିବା ପାଇଁ ଚିନିକୁ ଏମିତି କଡ଼େଇରେ ପକାଇକି ତାକୁ କ୍ୟାରାମେଲାଇଜ୍ କରିବା ନିହାତି ଦରକାର, ନହେଲେ ପାହାଳ ରସଗୋଲା ବନିବନି। ଦେଖନ୍ତୁ, ମୁଁ 2 ଚାମଚ ଚିନି ନେଇକି ତାକୁ କ୍ୟାରାମେଲାଇଜ୍ କରିବା ପାଇଁ ଛାଡ଼ି ଦେଇଛି। ଏଥର ଟିକେ ଟିକେ କଲର୍ ଆସିଗଲାଣି, ତ ଏଥିରେ ଆମେ ପାଣି ମିଶାଇ ଦେବା। ଚିନିକୁ ଯେତେ କଲର୍ କରିବେ, ଆମ ରସଗୋଲା ସେତେ ସୁନ୍ଦର ଦେଖାଯିବ। ବର୍ତ୍ତମାନ ପାଣି ଆଡ଼୍ କରିନେଉଛି। ମାପିକି ଆପଣ ପାଣି ଦେବେ ଆଉ କିଛି ଗୁଜୁରାତି ଆଡ଼୍ କରିଦେବେ ବାସ୍ନା ପାଇଁ। ରସଗୋଲାର ଡୋଟା ତ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ତ ଆମେ ଏମିତି ହାତରେ ତାକୁ ଛୋଟ ଛୋଟ ଗୁଳା କରି ନେଇ ତାକୁ ଭଲ ସେପ୍ ଦେଇ ଆମେ ଏମିତି ହାତ ସାହାଯ୍ୟରେ ବନେଇ ନେବା ଗୋଲ ଗୋଲ କରିକି। ଦେଖନ୍ତୁ ମୁଁ କେମିତି ବନାଉଛି। ଏମିତି ଗୋଟେ ପରେ ଗୋଟେ ବନେଇ ନେଇକି ଯେମିତି ଦେଖିବେ କି ଏଥିରେ କ୍ରାକ୍ ନ ହୁଏ। କ୍ରାକ୍ ରହିଲେ ଆମ ରସଗୋଲା ଶିରାରେ ପଡ଼ିଗଲା ପରେ ଫାଟିଯିବ। ତ ତେଣୁକରି ମୁଁ ତାକୁ ଚେଷ୍ଟା କରିବି ଯେମିତିକି ରସଗୋଲାରେ କ୍ରାକ୍ ନଥିବ। ଦେଖନ୍ତୁ, ମୋ ରସଗୋଲା ଜମା କ୍ରାକ୍ ନାହିଁ, ପୁରା ଗୋଲ ଗୋଲ ହେଇକି ସୁନ୍ଦର ଦେଖାଯାଉଛି। ଆଉ ଏଠି ଶିରା ବି ଭଲ ଭାବରେ ଫୁଟିଗଲାଣି। ମୁଁ ଗୋଟେ ନେଇ ଗୋଟେ ପରେ ଗୋଟେ ଏମିତି ସୁନ୍ଦର ଭାବରେ ଛାଡ଼ିଦେବି ଶିରାରେ। ରସଗୋଲା ପକାଇଲା ବେଳକୁ ଆପଣ ଏଇଟା ଧ୍ୟାନରେ ରଖିବେ କି ଜଳଟା ଜୋରରେ ରଖିବେ, ମାନେ ଯେମିତିକି ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ, ଯେମିତି ଶିରାଟା ଠକ୍ ଠକ୍ ହେଇକି ଫୁଟୁଥିବ, ନହେଲେ ଆମ ରସଗୋଲା ଫାଟିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆପଣ ଜମା ଗ୍ୟାସ୍ର ଫ୍ଲେମ୍କୁ କମ୍ କରିବେ ନାହିଁ। ଏମିତି ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବେ ଆଉ ଲିଡ଼୍କୁ ବି କଭର୍ କରିକି କିଛି ସମୟ ଫୁଟିବାକୁ ଛାଡ଼ିବେ। ତ ମୁଁ ବର୍ତ୍ତମାନ ଲିଡ଼୍କୁ କଭର୍ କରିନେଉଛି। 15 ମିନିଟ୍ ପାଇଁ ମୁଁ ଏମିତି ଛାଡ଼ିଦେବି।
ବାହାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରସଗୋଲା ଗୁଡ଼ାକ ପୁରା ଫୁଲିଗଲାଣି। ତ ଦେଖନ୍ତୁ, ଭିତରଟା ଖାଲି ସିଝିଲେ ହେଲା। ମୁଁ ଲିଡ଼୍ଟା ଖୋଲିକି ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି। Wow, so nice! ଦେଖନ୍ତୁ, ରସଗୋଲା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମସ୍ତ ବି ହେଇଛି। ତାକୁ ଏମିତି ଧୀରେ ଧୀରେ ଆମେ ଓଲଟେଇ ନେବା। ପୁଣି ଆଉ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଲିଡ୍ ଖୋଲିକି ଏବେ ମୁଁ ଦେଖିବାକୁ ଚାହୁଁଛି କେମିତି ହେଇଛି। ଦେଖନ୍ତୁ, ରସଗୋଲା ଗୁଡ଼ାକ ପୁରା ମଧ୍ୟ ଫୁଲିଗଲାଣି ଆଉ ତାକୁ ଏମିତି ମଝିରେ ମଝିରେ ସ୍ପୁନ୍ ସାହାଯ୍ୟରେ ଓଲଟେଇ ନେଉଥିବେ।
ରସଗୋଲା ବନେଇବା ଅତି ସହଜ, ଆପଣ ତାକୁ ଘରେ ଆରାମସେ ବନେଇ ନେଇପାରିବେ। ତ ଏମିତି ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ।
ବର୍ତ୍ତମାନ ମୁଁ ଆଉ କିଛି ସମୟ ଲିଡ଼୍କୁ କଭର୍ କରି ନେଇକି ଏ ଯେଉଁ ଶିରା ଅଛି, ଶିରାକୁ ମୁଁ ଅଧା ହେବା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ନେବି।
ଦେଖନ୍ତୁ, ରସଗୋଲା ଗୁଡ଼ାକ ପୁରା କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ମସ୍ତ ବି ଲାଗୁଛି। କେତେ ବଢ଼ିଆ ହେଇଛି, ପୁରା ପୁରା ପାହାଳ ରସଗୋଲା ପରିକା।
ରସଗୋଲା ପୁରା ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରି ନେଇଛି। ରସଗୋଲା ପୁରା ଗରମ ଅଛି, ତ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା।
ରସଗୋଲାକୁ ଆପଣ ବାହାରେ ଏମିତି ଖୋଲାରେ ଥଣ୍ଡା କରିପାରିବେ କିମ୍ବା ତାକୁ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ରସଗୋଲାର ମଜା ନେଇପାରିବେ।
ବର୍ତ୍ତମାନ ରସଗୋଲା ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ମୁଁ ଆପଣଙ୍କୁ ଗୋଟେ ସ୍ପୁନରେ ନେଇକି ଦେଖାଉଛି ରସଗୋଲା କେମିତି ବନିଛି। ଗୋଟେ କ୍ଲୋଜଲି ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଭିତରଟା ଆଉ ବାହାରଟା ତ ପୁରା କ୍ରିମି ଆଉ ଆଖିକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ତା ଉପରେ ଟିକେ ଶିରା ପକାଇ ନେଇ ଖାଇବେ, ପୁରା ମସ୍ତ ଲାଗିବ। ରସଗୋଲାକୁ ମୁଁ ବର୍ତ୍ତମାନ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରଟା ଆଉ ଜୁସି, ପୁରା ମସ୍ତ ଲାଗୁଛି। ଦେଖି ନିଅନ୍ତୁ ତା ଭିତରଟା କେତେ ସଫ୍ଟ ହେଇଛି। କଲର୍ ବି ପୁରା ମସ୍ତ ଅଛି, ଯେମିତିକି ଲାଗୁଛି ପୁରା ପାହାଳ ରସଗୋଲା ଭଳିଆ। ତ ଆପଣ ଏମିତି ବନେଇକି ଖାଆନ୍ତୁ ଆଉ ମନେ ମନେ କୁହନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ।
ଆଶା କରୁଛୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଉ ଗର୍ବରେ କୁହନ୍ତୁ, ଆମେ ଓଡ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।